କାହିଁକି ପିଏମଙ୍କ ବାସଭବନ ଆଗରେ ପ୍ରତିବାଦ? କାରଣ କହିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସଂସଦରେ ଆଲୋଚନା କରିବାକୁ ଚାହୁଁଥିଲେ ବିରୋଧୀ, ସରକାର ଦେଇଥିଲେ ପଛଘୁଞ୍ଚା। ଧର୍ମେନ୍ଦ୍ର କହିଲେ, ରାଜନୈତିକ ନାଟକ କରିଛି କଂଗ୍ରେସ, ଛାତ୍ରଛାତ୍ରୀଙ୍କୁ ରାଜନୀତିର ହତିଆର କରୁଛି ଦଳ। ପିଏମଙ୍କ ବାସଭବନ ଆଗରେ କଂଗ୍ରେସର ବିକ୍ଷୋଭକୁ ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ କଡ଼ା ସମାଲୋଚନା। ରାହୁଲଙ୍କ ଧାରଣାକୁ କହିଲେ ଅରାଜକତା ରାଜନୀତି। ରାହୁଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଗଣତନ୍ତ୍ର ପାଇଁ କଳା ଦିନ କହିଲେ ସଚିନ ପାଇଲଟ। ଏପଟେ ଯନ୍ତର ମନ୍ତରରେ ସିଜେପିର ବିକ୍ଷୋଭ ଜାରି। ଓଡ଼ିଶାରେ କରୋନା ଚର୍ଚ୍ଚାକୁ ଏମକେସିଜିର ଖଣ୍ଡନ। କୌଣସି ରୋଗୀ ଚିହ୍ନଟ ହୋଇନଥିବା କହିଲେ ମେଡିକାଲ ଅଧ୍ୟକ୍ଷା। ଭୟଭୀତ ହେବାର କାରଣ ନାହିଁ। ଆନ୍ଧ୍ରରେ କରୋନା ପଜିଟିଭ ବାହାରିବା ପରେ ଓଡ଼ିଶା ସୀମାନ୍ତରେ ହାଇ ଆଲର୍ଟ। ଝାରସୁଗୁଡ଼ାରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଜୁଏଲାରୀ ଦୋକାନ ଓ ସପିଂ ମଲ୍। ମନମୋହନ ପଡ଼ିଆ ନିକଟରେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ। କେମିତି ହେଲା ଅଘଟଣ, କାରଣ ଅସ୍ପଷ୍ଟ। ଇରାନ ଯୁଦ୍ଧରେ ଆମେରିକାର ଖର୍ଚ୍ଚ 3,22,000 କୋଟି ଟପିଲା। କଂଗ୍ରେସରୁ ଅତିରିକ୍ତ ପାଣ୍ଠି ମାଗିଲା ପେଣ୍ଟାଗନ। ତେହରାନ ଉପରେ ଲଗାତାର 11ତମ ରାତିରେ ଆକ୍ରମଣ। ଏପଟେ ସାଉଦି ଜାହାଜକୁ ଲୋହିତ ସାଗର ବ୍ୟବହାର ନ କରିବାକୁ ହୁତି ବିଦ୍ରୋହୀଙ୍କ ଚେତାବନୀ। ଏବଂ ସରିଆସୁଛି ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଲୀଳାଖେଳା। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ତାଳଧ୍ୱଜ ଓ ନନ୍ଦିଘୋଷର ହେବ ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଲାଗିବ ଦୁଇ ରଥ। ଗତକାଲି ବର୍ଷା ଯୋଗୁଁ ହୋଇପାରିନଥିଲା।